ବୁଡ଼ିଲା କନ୍ୟାଶ୍ରମ ପୋଲ, କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଠପ୍ ହେଲା ଯାତାୟାତ। ଗତ କିଛିଦିନ ଧରି ଲାଗି ରହିଥିବା ମୌସୁମୀ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀକୂଳ ଗୁଡ଼ିକରେ ଜଳସ୍ତରର ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଭୋର ପ୍ରାୟ 4ଟା ବେଳକୁ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ରହିଥିବା କନ୍ୟାଶ୍ରମ ପୋଲ ଉପରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସକାଳୁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଯାହାଫଳରେ ପୋଲର ଉଭୟ ପାର୍ଶ୍ୱରେ ଯାତ୍ରୀମାନେ ଅପେକ୍ଷାରତ ଥିବା ଦେଖିବାକୁ ମିଳିଥିବା ବେଳେ କିଛି ଯାନବାହନ ମଧ୍ୟ ଅଟକି ରହିଛି। ପ୍ରତ୍ୟେକ ବର୍ଷ ବର୍ଷା ସମୟରେ କନ୍ୟାଶ୍ରମ ପୋଲ ଏଭଳି ଜଳମଗ୍ନ ହେଉଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।